ये बच्चे उम्दा लिबास पहने हुए हैं, अच्छे अच्छे कपड़े पहने हुए हैं।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ରାଉତପଡ଼ା ଗ୍ରାମରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଇଦ ଉତ୍ସବ ଅନୁଷ୍ଠିତ ହେଉଥିଲା।
लिबास देता, मुझे भी नया लिबास। इसका मतलब ये नहीं कि हम जानबूझ करके लेट करें।
ଏହି ପର୍ବରେ ମାସ ସାରା 30ଟି ଉପାସ ବା ରୋଜା କରାଯାଏ। ମାସ ସାରା ତରାବି ନମାଜ ପାଠ ପଢ଼ାଯାଏ। 27ଟି ଉପାସ ଯେଉଁଦିନ ପୁରିଯାଏ, ସେଇଦିନ ରାତି ଉଜାଗର ହୋଇ ନମାଜ ଓ କୋରାନ ପାଠ ପଢ଼ାଯାଏ। ଯେଉଁଦିନ 30ଟି ଉପାସ ସରିଯାଏ, ସେଇଦିନ ଇଦ ଉତ୍ସବ ପାଳିତ ହୁଏ। ଇଦ ଉତ୍ସବରେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମିଳିମିଶି ନୂଆ ପୋଷାକ ସହିତ ମଉଜ ମସ୍ତିରେ ପର୍ବକୁ ପାଳନ କରନ୍ତି। Bureau report, ନିୟୁଜ ଏମ ଓଡ଼ିଆ।